ମୋତେ ଲାଗିଲା ଏଇଠି ଜଣେ ପ୍ରଥମେ ଯେଉଁ ପଣ୍ଡା ଆସିଲେ, ତାଙ୍କର ଗୋଟେ ଘର ଖଣ୍ଡିଆ ହେଇଗଲା। କାଣି ଏଠି ଖଣ୍ଡିଆ ପରେ ପୋଲିସ ସାର୍ ଜଣେ ବେଣ୍ଡିସ ଫେଣ୍ଡିସ ଆଙ୍କଠୁ ମାଗିକି ନେଇକି ଇଏ କଲେ। କହିଲେ ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ବୋଧେ ବିପଦ ହେବ। ବିଶ୍ୱାସ ହଉନି, ଜଗନ୍ନାଥଙ୍କ କସମ ଖାଇକି ମୁଁ କହୁଛି, ମିଛ କହୁନି। ସାଙ୍ଗେ ସାଙ୍ଗେ ଯେତେବେଳେ ତା ଗୋଡ଼ ଖଣ୍ଡିଆ ହେଲା, ମୁଁ କହିଲି ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ଅସୁବିଧା ହେଇଯିବ। ତାପରେ ଅଧ ମହାପ୍ରଭୁ ସେଇଠି ରହିଲେ। ରହିବା ପରେ ଅଧଘଣ୍ଟେ ଖଣ୍ଡେ ଯାଇନି, ଏ ତ ସଡନ୍ କି ଜଗନ୍ନାଥ ମାନେ ବଳରାମ ଆସିକି ତଳେ ପଡ଼ିଲେ। ମୋ ଆଖି ବନ୍ଦ ହେଇଗଲା। ଭଗବାନଙ୍କର କିଛି ହେଉନି, କିନ୍ତୁ ଭକ୍ତ ଚାଲି ଯାଉଛି। କିଛିଟା କ'ଣ ପ୍ରଭୁଙ୍କ ଉପରକୁ ବିପଦ ଆସିବ କି ତା ଭକ୍ତ ଉପରକୁ ବିପଦ ଆସିବ, କ'ଣ ହେବ? କିନ୍ତୁ ମୋତେ ଲାଗୁଛି ସେ ବିପଦଟା ବୋଧେ ପ୍ରଭୁ ଆଗୁଆ ବଳରାମ ଦେଖେଇଦେଲେ। ନହେଲେ ସିଏ ତ ଜଗତକୁ ରଖିବା ବାଲା, ତାକୁ ପୁଣି ଏତେ ବଡ଼ କାହିଁକି ସଙ୍କଟ ପଡ଼ିବ? ଭକ୍ତ ଚାଲି ଯାଉଛି, ଭଗବାନଙ୍କର କିଛି ହେଉନି, କିନ୍ତୁ ସଡନ୍ କି ବଳରାମଙ୍କ ସାମ୍ନାରେ ଗୋଟେ ଲୋକ ମରିବା, ପ୍ରଥମ ଥର କି ବଳରାମ ଏଠି ପଡ଼ିବା, ଇଏ ସାଧାରଣ ଘଟଣା ନୁହଁ। ଇଏ ନିଶ୍ଚୟ ମାଳିକା ବଚନ ସତ ହେବାକୁ ଯାଉଛି।